ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ବର୍ତ୍ତମାନ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କିଏ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ଅଛନ୍ତି। ସମସ୍ତ ଡିଟେଲ୍ ଏବଂ ଅପଡେଟେଡ୍ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ବର୍ତ୍ତମାନ ଆମେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଏକାବେଳେ ଦେଖିବା ଏବଂ ଆଲଫାବେଟିକାଲ ଅର୍ଡ଼ରରେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଷ୍ଟେଟ୍ରେ ଆନ୍ଧ୍ରପ୍ରଦେଶ। ଏରେ ଷ୍ଟାର୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି ଏବଂ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଓଡ଼ିଶାର ବିଜେପିର ବରିଷ୍ଠ ନେତା। ଦ୍ୱିତୀୟରେ ଆପଣଙ୍କର ଆସୁଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ ଏବଂ ରାଜ୍ୟପାଳ ଅଛନ୍ତି ବ୍ରିଗେଡିୟର ରିଟାୟାର୍ଡ ବି.ଡି. ମିଶ୍ର। ଅରୁଣାଚଳ ପ୍ରଦେଶ ପରେ ଆପଣଙ୍କର ଆସୁଛି ଆସାମ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଏରେ ଆପଣଙ୍କର ତିନୋଟି ରାଜ୍ୟ ରହିଛି, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଆସାମ। ତାପରେ ଆସୁଛି ଆପଣଙ୍କର ବି। ବିରେ ଗୋଟିଏ ରାଜ୍ୟ ବିହାର। ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଏବଂ ରାଜ୍ୟପାଳ ଅଛନ୍ତି ଫଗୁ ଚୌହାନ। ଆପଣମାନେ ଯଦି ଚାହିଁବେ, ସହଜରେ ଏ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ଆଲଫାବେଟିକାଲ ଅର୍ଡ଼ରରେ ମନେ ରଖିପାରିବେ। ମନେ କରନ୍ତୁ ଏରେ ଆପଣଙ୍କ ତିନୋଟି ରାଜ୍ୟ ରହୁଛି, ତ ଆପଣ ମନେ ରଖିବେ ଏ3। ତେବେ ଆସନ୍ତୁ ଦେଖିବା, ସିରେ ରହିଛି ଛତିଶଗଡ଼। ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ ରାଜ୍ୟପାଳ ଅଛନ୍ତି ସୁଶ୍ରୀ ଅନୁସୂୟା ଉଇକେ। ସି ଆଲଫାବେଟିକାଲ ଅର୍ଡ଼ର ପରେ ଆପଣଙ୍କର ଆସୁଛି ଡି। ଡିରେ ବର୍ତ୍ତମାନ ହେଉଛି ଡେଲି। ଡେଲି ହେଉଛି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ। ଡେଲିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ତୃତୀୟ ଥର ପାଇଁ ଡେଲିର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଡେଲିର ବର୍ତ୍ତମାନ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। ଡି ପରେ ଆସୁଛି ଇ। ଇରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ନାହିଁ। ଇ ପରେ ଏଫ୍। ଏଫ୍ରେ କୌଣସି ସେମିତି ନାହିଁ। ଜି। ଜିରେ ଆସୁଛି ଆପଣଙ୍କର ଗୋଆ। ଗୋଆର ବର୍ତ୍ତମାନ ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାମନ୍ତ ଏବଂ ରାଜ୍ୟପାଳ ଅଛନ୍ତି ସତ୍ୟପାଲ ମଲିକ। ଜିରେ ଆଉ ଗୋଟିଏ ରାଜ୍ୟ ମଧ୍ୟ ରହିଛି ଗୁଜରାଟ। ଗୋଆ, ଗୁଜରାଟ। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ ଏବଂ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଜି ପରେ ଆସୁଛି ଆପଣଙ୍କର ଏଚ୍ ଲେଟର। ଏଚ୍ରେ ଆପଣଙ୍କର ଦୁଇଟି ରାଜ୍ୟ ରହିଛି, ହରିୟାଣା ଏବଂ ହିମାଚଳ ପ୍ରଦେଶ। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ମନୋହରଲାଲ ଖଟ୍ଟର ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ତାପରେ ଆସୁଛି ଆପଣଙ୍କର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ଏବଂ ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ ହିମାଚଳ ପ୍ରଦେଶର। ଏଚ୍ ପରେ ଆପଣଙ୍କ ଆସୁଛି I. ଆଇରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ନାହିଁ ଭାରତରେ। I ପରେ ଜେ। ଜେରେ ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଝାଡ଼ଖଣ୍ଡ ରହିଛି। ଜାମ୍ମୁ ଏବଂ କାଶ୍ମୀର ହେଉଛି ଆପଣଙ୍କର ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ। ଜାମ୍ମୁ ଏବଂ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶ କେବେ ହେଲା ନା 370 ଧାରା ହଟିବା ପରେ ଜାମ୍ମୁ ଏବଂ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶ ହେଇଗଲା ଏବଂ ଗୋଟେ ଲାଦାଖ ମଧ୍ୟ ହେଇଛି କେନ୍ଦ୍ରଶାସିତ ପ୍ରଦେଶ। ଜାମ୍ମୁ ଏବଂ କାଶ୍ମୀର ବର୍ତ୍ତମାନ ପ୍ରେସିଡେନ୍ସ ରୁଲ୍ ଚାଲିଛି, ମାନେ ରାଷ୍ଟ୍ରପତି ଶାସନ ସେଠି ଚାଲିଛି। ଯେହେତୁ ରାଷ୍ଟ୍ରପତି ଶାସନ ସେଠି ଚାଲିଛି, ସେଠି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ରାଜ୍ୟପାଳ ତ ସେଠି ରହିବେନି, ଯେହେତୁ ୟୁନିୟନ ଟେରିଟୋରି। ସେଠାରେ ବର୍ତ୍ତମାନ ଅଛନ୍ତି ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାଙ୍କ ନାମ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ସେ ଓଡ଼ିଶାର ଅଟନ୍ତି। ଜାମ୍ମୁ ଏବଂ କାଶ୍ମୀର ପରେ ଆସୁଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ ଏବଂ ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଅଟନ୍ତି। ଜେ ପରେ କେ ଲେଟର ଆସୁଛି। କେରେ ଆପଣଙ୍କର ଦୁଇଟି ରାଜ୍ୟ ରହିଛି, କର୍ଣ୍ଣାଟକ ଏବଂ କେରଳ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ଏବଂ ସେଠାରେ ରାଜ୍ୟପାଳ ଅଛନ୍ତି ଭଜୁଭାଇ ବଳ କର୍ଣ୍ଣାଟକରେ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ କେରଳରେ। କେ ପରେ ଆସୁଛି ଏଲ୍। ଏଲ୍ରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ନାହିଁ। ତାପରେ ଆସୁଛି ଏମ୍। ଏମ୍ରେ ପାଞ୍ଚଟି ରାଜ୍ୟ ରହିଛି। ଏମ୍ରେ ପାଞ୍ଚଟି ରାଜ୍ୟ ରହିଛି ଆଉ ଏଇଟା ଆପଣଙ୍କର ସବୁଠୁ ଅଧିକ ଏମ୍ ଲେଟର ଅଧିକ ରାଜ୍ୟ ରହିଛନ୍ତି। ସେମାନେ ହେଉଛନ୍ତି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଅଟନ୍ତି ଏବଂ ମଧ୍ୟପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟାଣ୍ଡନ। ସେପରି ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଉଦ୍ଧବ ଠାକରେ ସେ ଶିବସେନାର ଲିଡର ଅଟନ୍ତି। ସେହିପରି ମଣିପୁର। ମଣିପୁରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ ଏବଂ ରାଜ୍ୟପାଳ ଅଛନ୍ତି ମଣିପୁରରେ ନଜମା ହେପତୁଲା। ମଣିପୁର ପରେ ମେଘାଳୟ। ମେଘାଳୟରେ କୋନାର୍ଡ ସାଙ୍ଗମା ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି ରବୀନ୍ଦ୍ର ନାରାୟଣ ରବି। ତାପରେ ଆସୁଛି ଆପଣଙ୍କର ପଞ୍ଚମ ରାଜ୍ୟ ଏମ୍ ଲେଟରରେ, ସେ ହେଉଛି ମିଜୋରାମ। ମିଜୋରାମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରାମଥାଙ୍ଗା ଏବଂ ରାଜ୍ୟପାଳ ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ଏମ୍ ପରେ ଆସୁଛି ଏନ୍। ଏନ୍ ଲେଟର ଆପଣଙ୍କର ଗୋଟିଏ ରାଜ୍ୟ ରହିଛି, ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନାଇଫେରିଓ ଏବଂ ରାଜ୍ୟପାଳ ଅଛନ୍ତି ରବୀନ୍ଦ୍ର ନାରାୟଣ ରବି ବା ଆର୍.ଏନ୍. ରବି। ଆର୍.ଏନ୍. ରବି ଆଗରୁ ନାଗାଲାଣ୍ଡରେ ରାଜ୍ୟପାଳ ଥିଲେ, କିନ୍ତୁ ତାଙ୍କୁ ମେଘାଳୟରେ ମଧ୍ୟ ରାଜ୍ୟପାଳ ନିଯୁକ୍ତ କରାଯାଇଛି। ଯେହେତୁ ମେଘାଳୟରେ ଆଗରୁ ଯିଏ ରାଜ୍ୟପାଳ ଥିଲେ, ସେ ଗୋଟେ କଣ୍ଟ୍ରୋଭର୍ସିଆଲ କମେଣ୍ଟ ଦେଇଥିବାରୁ ତାଙ୍କୁ ବାହାର କରିଦେଇଥିଲା ରାଜ୍ୟପାଳ ଭାବରେ। ଏନ୍ ପରେ ଆସୁଛି ଓ ଲେଟର। ଓ ଲେଟରରେ କେବଳ ଗୋଟିଏ ରାଜ୍ୟ ରହିଛି, ସେ ହେଉଛି ଆମ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଓ ପରେ ପି। ପିରେ ଗୋଟିଏ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ ରହିଛି। ପି ରହିଛି ପୁଡୁଚେରୀ। ପୁଡୁଚେରୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭି ନାରାୟଣ ସ୍ୱାମୀ ଏବଂ ଉପରାଜ୍ୟପାଳ ଅଛନ୍ତି କିରଣ ବେଦୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିରଣ ବେଦୀ ପୁଡୁଚେରୀର। ସେପରି ପୁଡୁଚେରୀ ପରେ ଆସୁଛି ପିରେ ପଞ୍ଜାବ। ପଞ୍ଜାବ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଅଛନ୍ତି ଭିପି ସିଂ ବଦନୌର ପଞ୍ଜାବରେ। ପି ଲେଟର ପରେ ଆସୁଛି ଆପଣଙ୍କର କ୍ୟୁ। କ୍ୟୁରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ନାହିଁ ଭାରତରେ। କ୍ୟୁ ପରେ ଆର୍। ଆର୍ରେ ଅଛି କେବଳ ଗୋଟିଏ ରାଜ୍ୟ, ତା ନାମ ହେଉଛି ରାଜସ୍ଥାନ। ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଅଟନ୍ତି ଏବଂ ରାଜସ୍ଥାନ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ଆର୍ ପରେ ଏସ୍। ଏସ୍ରେ କେବଳ ଗୋଟିଏ ରାଜ୍ୟ ରହିଛି, ସିକିମ୍। ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି PS Golay ଏବଂ ରାଜ୍ୟପାଳ ଅଛନ୍ତି ଗଙ୍ଗା ପ୍ରସାଦ। ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି PS Golay. ତାଙ୍କର ଅନ୍ୟ ନାମ ମଧ୍ୟ ଅଟେ ପ୍ରେମ ସିଂ ତମାଙ୍ଗ, ତ ଆପଣ କନଫ୍ୟୁଜ୍ ହେବେ ନାହିଁ। ତାପରେ ଆସୁଛି ଏସ୍ ପରେ ଟି। ଟିରେ ତିନୋଟି ରାଜ୍ୟ ରହିଛି। ସେମାନେ ହେଉଛନ୍ତି ତାମିଲନାଡ଼ୁ, ତେଲେଙ୍ଗାନା ଏବଂ ତ୍ରିପୁରା। ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଟି କେ ପଲାନୀସ୍ୱାମୀ। ଏଡାପଟି କେ ପଲାନୀସ୍ୱାମୀ ବର୍ତ୍ତମାନ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜ୍ୟପାଳ ଅଛନ୍ତି ବନୱାରୀ ଲାଲ ପୁରୋହିତ ତାମିଲନାଡ଼ୁର। ସେହିପରି ତାମିଲନାଡ଼ୁ ପରେ ଆସୁଛି ତେଲେଙ୍ଗାନା। ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ରାଜ୍ୟପାଳ ଅଛନ୍ତି ଡକ୍ଟର ତିମିଲିସାଇ ସୁନ୍ଦରରାଜନ। ତେଲେଙ୍ଗାନା ପରେ ଆପଣଙ୍କର ଟିରେ ଯେଉଁ ରାଜ୍ୟ ଆସୁଛି, ସେ ହେଉଛି ତ୍ରିପୁରା। ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ ଏବଂ ରାଜ୍ୟପାଳ ଅଛନ୍ତି ରମେଶ ବାଏସ୍। ଟି ପରେ you. ୟୁରେ ଦୁଇଟି ରାଜ୍ୟ ରହିଛି, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ସେପରି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବି ରାଣୀ ମୌର୍ଯ୍ୟ। You ପରେ ଆପଣଙ୍କ ଆସୁଛି ଭି। ଭିରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶ ନାହିଁ। ଭି ପରେ ଡବ୍ଲୁ। ଡବ୍ଲୁରେ କେବଳ ଗୋଟିଏ ରାଜ୍ୟ ରହିଛି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର। ସୋ ଫ୍ରେଣ୍ଡସ୍, ଏ ଥିଲା ଭାରତରେ ଥିବା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଥିବା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଉପରାଜ୍ୟପାଳଙ୍କର ଅପଡେଟେଡ୍ ନାମ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ, କାରଣ ବର୍ତ୍ତମାନ କିଏ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଏଇଟା ନିହାତି ଜାଣିବା ସମସ୍ତଙ୍କର ଆବଶ୍ୟକତା ରହିଛି ସାଧାରଣ ଜ୍ଞାନ ଭାବରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲ୍ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.